24 ତାରିଖରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହେବାକୁ ଥିବାବେଳେ ଜୁଲାଇ 12ରେ ଘୋଷଯାତ୍ରା। ଏହି ଅବସରରେ ମହାପ୍ରଭୁଙ୍କ ଗୁପ୍ତ ସେନାପଟା ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ଏହି ନୀତି ପାଇଁ ବଉଳ କାଠ ଆବଶ୍ୟକ ହୋଇଥାଏ। ଏହି ପରିପ୍ରେକ୍ଷୀରେ ରୁକ୍ମିଣୀ ହରଣ ଏକାଦଶୀ ତିଥିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିବାକୁ ଥିବା ବାହୁଟ ଏବଂ ସେନାପଟ ପାଇଁ ବଉଳ କାଠ ସୋମବାର ସାକ୍ଷୀଗୋପାଳସ୍ଥିତ ବକୁଳ ବନରୁ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଛି। ଉତ୍ତର ପାର୍ଶ୍ୱ ମଠର ମଠାଧୀଶଙ୍କ ସମେତ କରତି ସେବକ ଓ ଶ୍ରୀମନ୍ଦିର ତତ୍ତ୍ୱାବଧାରକଙ୍କ ଉପସ୍ଥିତିରେ କାଠ ଶଗଡ଼ି ମାଧ୍ୟମରେ ଆସି ଦୋଳବେଦୀ ପରିସରରେ ପହଞ୍ଚିଥିଲା। ମହାପ୍ରଭୁଙ୍କ ବାହୁଟ ଏବଂ ସେନାପଟା ଲାଗି ତିନି ଖଣ୍ଡ ବଉଳ କାଠ ଆବଶ୍ୟକ ହୋଇଥାଏ। ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭୋଇ ସେବକ ଶ୍ରୀମହାପ୍ରସାଦ, ଆଜ୍ଞାମାଳ, ନୂତନ ବସ୍ତ୍ର ଓ ଧୂପଦୀପ ଦେଇ ବୃକ୍ଷକୁ ବରଣ କରିଥିଲେ। ବକୁଳବନର ଶେଷ ଭାଗ ସାରୁଗୁଡ଼ିଆ ନିକଟରେ ରହିଥିବା ବଉଳ ଗଛକୁ ଗ୍ରାମର ମହିଳାମାନେ ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ ଓ ଫୁଲ ହରିବୋଲ ହୁଳହୁଳି ଦେଇ ବନ୍ଦାପନା କରିଥିଲେ। ପରେ ନିର୍ଦ୍ଧାରିତ ମାପରେ ବୃକ୍ଷକୁ କଟାଯାଇଥିଲା। ଘଣ୍ଟ, ମାର୍ଦଳ, ବୈରଖ ଧ୍ୱଜା ସହ ସଂକୀର୍ତ୍ତନ ମଣ୍ଡଳୀ ବଉଳକାଠ ଶଗଡ଼ିକୁ ସିଦ୍ଧବକୁଳ ମନ୍ଦିର ନିକଟକୁ ପାଛୋଟି ଆଣିଥିଲେ। ପରେ ଶଗଡ଼ ପୁରୀ ଅଭିମୁଖେ ଆସିଥିଲା। ସତ୍ୟବାଦୀର ସିଦ୍ଧବକୁଳଙ୍କୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅଜା ବୋଲି କୁହାଯାଏ। ପଣସ ଖାଇ ଅଜାଙ୍କ ମୁଣ୍ଡରେ ଏକଦା ମହାପ୍ରଭୁ ଅଠା ବୋଳିଥିଲେ। ଏଥିପାଇଁ ଅଜାଙ୍କ ଘରୁ ଆସିଥିବା ବଉଳ ମଠରେ ମହାପ୍ରଭୁଙ୍କୁ ବନ୍ଧାଯାଏ ବୋଲି ଗ୍ରାମାଞ୍ଚଳରେ ଏକ କାହାଣୀ ପ୍ରଚଳିତ ଅଛି।